ର କ୍ରେଜ୍ ସାରା ବିଶ୍ୱରେ ଦେଖିବାକୁ ମିଳିଛି। ଆଜକୁ ୭ ଦିନ ତଳେ ଫିଲ୍ମଟି ବଡ଼ ପରଦାକୁ ଆସିଥିଲା। ତେବେ ଯେବେଠାରୁ ଫିଲ୍ମ ରିଲିଜ୍ ହୋଇଛି, ସେବେଠୁ ପ୍ରତିଦିନ ଏକ ନୂଆ ରେକର୍ଡ ସୃଷ୍ଟି କରୁଛି। କେତେ ବର୍ଷ ପରେ ଏହି ଚଳଚ୍ଚିତ୍ର ମାଧ୍ୟମରେ ରଣବୀରଙ୍କ ଅଭିନୟରେ ଲୋକେ ବେଶ୍ ପ୍ରଭାବିତ ହୋଇଛନ୍ତି। ଏହା ବ୍ୟତୀତ ସୋସିଆଲ ମିଡିଆରେ ଏହି ଚଳଚ୍ଚିତ୍ରକୁ ବହୁତ ପ୍ରଶଂସା ମଧ୍ୟ କରାଯାଉଛି। ତାହା ଭିତରେ ବର୍ତ୍ତମାନ ଫିଲ୍ମର ଷଷ୍ଠ ଦିନର ସଂଗ୍ରହ ମଧ୍ୟ ପ୍ରକାଶ ପାଇସାରିଛି। ଏହାର ରିଲିଜ୍ ଦିନରୁ ବିପୁଳ ଅର୍ଥ ଉପାର୍ଜନ କରୁଥିବା ଏହି ଚଳଚ୍ଚିତ୍ର ଏକ ସପ୍ତାହ ମଧ୍ୟରେ ବକ୍ସ ଅଫିସରେ ରାଜ କରୁଛି। ପ୍ରଥମ ଥର ପାଇଁ ଏହି ଫିଲ୍ମରେ ସ୍କ୍ରିନ୍ ସେୟାର କରିଛନ୍ତି ରଣବୀର କପୁର ଏବଂ ରଶ୍ମିକା ମନ୍ଦାନା। ଉଭୟଙ୍କ କେମିଷ୍ଟ୍ରି ସହ ଜବରଦସ୍ତ ଆକ୍ଟିଂ ଲୋକଙ୍କୁ ବେଶ୍ ପ୍ରଭାବିତ କରିଛି। ରଣବୀର କପୁର ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ଆନିମଲ ଦର୍ଶକଙ୍କଠାରୁ ବହୁତ ଭଲ ପାଇବା ଦେଇ ଆସୁଛି। ଏହି ଫିଲ୍ମ କେବଳ ଘରୋଇ ବକ୍ସ ଅଫିସରେ ନୁହେଁ, ସାରା ବିଶ୍ୱରେ ତରଙ୍ଗ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ ରିଲିଜ୍ ହେବାର ଷଷ୍ଠ ଦିନରେ ଫିଲ୍ମ ଆନିମଲ ୫୦୦ କୋଟି ଟଙ୍କା ଅତିକ୍ରମ କରିସାରିଛି। ଏହି ଚଳଚ୍ଚିତ୍ରଟି ୫ ଦିନରେ ୪୮୧ କୋଟି ଟଙ୍କା ବ୍ୟବସାୟ କରିଥିଲା। ଏହା ସହ ଏହି ଚଳଚ୍ଚିତ୍ର ରଣବୀରଙ୍କର ବ୍ଲକବଷ୍ଟର ଚଳଚ୍ଚିତ୍ର ତାଲିକାରେ ଶୀର୍ଷରେ ପହଞ୍ଚିଛି। ତେବେ ଘରୋଇ ବକ୍ସ ଅଫିସରେ ଏହା ଅଧିକ ରୋଜଗାର ହୋଇଥିଲା। ଯଦି ଆମେ କେବଳ ଦେଶର ବକ୍ସ ଅଫିସ ବିଷୟରେ କହିବା, ତେବେ ଆନିମଲ ସହଜରେ ୩୦୦ କୋଟି ଟଙ୍କା ରୋଜଗାର କରିସାରିଲାଣି। ରିପୋର୍ଟକୁ ଭିତ୍ତି କରି ଏହି ଚଳଚ୍ଚିତ୍ର ଭାରତର ଷଷ୍ଠ ଦିନରେ ୩୦ କୋଟି ଟଙ୍କା ସଂଗ୍ରହ କରିଛି। ଏହା ସହିତ ଚଳଚ୍ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ପ୍ରାୟ ୩୧୩ କୋଟି ଟଙ୍କା ରୋଜଗାର କରିସାରିଲାଣି। ଏହି କାରଣରୁ ରଣବୀର କପୁରଙ୍କ ଅଭିନୟକୁ ନେଇ ସମସ୍ତେ ପାଗଳ ହୋଇଯାଇଛନ୍ତି। ତେବେ ଫିଲ୍ମର ବାକି ଷ୍ଟାରକାଷ୍ଟକୁ ମଧ୍ୟ ବହୁତ ପ୍ରଶଂସା କରାଯାଉଛି। ଆନିମଲର ହିନ୍ଦୀ ସଂସ୍କରଣ ଏ ପର୍ଯ୍ୟନ୍ତ ୨୭ କୋଟି ଟଙ୍କା ଆୟ କରିଛି। ଆଶା କରୁଥିବାଠାରୁ ଭଲ ପ୍ରଦର୍ଶନ କରିଛି ଏହି ଫିଲ୍ମ। ସେଥିପାଇଁ ନିର୍ମାତାମାନେ ବର୍ତ୍ତମାନ ଏହାର ଦ୍ୱିତୀୟ ଭାଗର ସୁଟିଂ ବିଷୟରେ ଚିନ୍ତା କରୁଛନ୍ତି। ଫିଲ୍ମର ନିର୍ଦ୍ଦେଶକ ସନ୍ଦୀପ ରେଡ୍ଡି ଭଙ୍ଗା ମଧ୍ୟ ଏହା ଉପରେ କାମ ଆରମ୍ଭ କରିଦେଇଛନ୍ତି। ବର୍ତ୍ତମାନ ଏହି ୩ ଘଣ୍ଟା ୨୧ ମିନିଟର ଲମ୍ବା ଚଳଚ୍ଚିତ୍ର ବକ୍ସ ଅଫିସରେ କେତେ ଅଧିକ ରୋଜଗାର କରୁଛି, ତାହା ଦେଖିବା ମଜାଦାର ହେବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।